ରେଳଯାତ୍ରୀଙ୍କୁ ଦିଆଯାଉଛି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ, ଯାହା ମଣିଷଙ୍କ ପାଇଁ ଅନୁପଯୁକ୍ତ। ଏଭଳି ରିପୋର୍ଟ ଦେଇଛନ୍ତି ସିଏଜି, ଯାହା ଦେଶବ୍ୟାପୀ ସୃଷ୍ଟି କରିଛି ଆଲୋଡ଼ନ। ରେଳଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର, ଏପରିକି ମଣିଷଙ୍କ ପାଇଁ ଏଭଳି ଖାଦ୍ୟ ଅନୁପଯୁକ୍ତ ଏବଂ ସମ୍ପୂର୍ଣ୍ଣ ଅରୁଚିକର, ଏଭଳି ଦର୍ଶାଇଛି ରିପୋର୍ଟ ଦେଇଛି। ଏଭଳି ଦର୍ଶାଇ କରି ସିଏଜି, ଯାହା ଗତକାଲି ସଂସଦରେ ଉପସ୍ଥାପିତ ହୋଇଛି ଏବଂ ରିପୋର୍ଟ ଉପସ୍ଥାପନ ପରେ ସାଂସଦମାନେ ଏହାକୁ ସମର୍ଥନ କରିବା ସହ ଉଦ୍ବେଗ ବି ପ୍ରକାଶ କରିଥିଲେ। କିଛି ଦିନ ଧରି ଉଭୟ ରେଳ ବିଭାଗ ଏବଂ ସିଏଜି ଟିମ୍ ପକ୍ଷରୁ 74ଟି ଷ୍ଟେସନ ଏବଂ 80ଟି ଟ୍ରେନ୍ରେ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଯାତ୍ରୀମାନଙ୍କୁ ଅପମିଶ୍ରିତ ଏବଂ ବାସି ଖାଦ୍ୟ ଦିଆଯାଉଥିବା ନେଇ ମଧ୍ୟ ନଜରକୁ ଆସିଥିଲା। ଖାଲି ସେତିକି ନୁହେଁ, ଟ୍ରେନ୍ରେ ବିକ୍ରି ହେଉଥିବା ଅନେକ ପ୍ୟାକେଟ୍ ଖାଦ୍ୟ ଏବଂ ପାଣିର ବିକ୍ରି ଅବଧି ସରିଯାଇଥିଲେ ବି ସେସବୁକୁ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଥିଲା। ବଡ଼ ଅଭିଯୋଗ ଆସିଛି ରୋଷେଇରେ ବ୍ୟବହୃତ ପାଣିକୁ ନେଇ। ଖାଦ୍ୟ ପ୍ରସ୍ତୁତି ବେଳେ ସିଧାସଳଖ ସାଧାରଣ ଟ୍ୟାପ୍ରୁ ପାଣି ଆଣି ବ୍ୟବହାର କରାଯାଉଛି। ତା ଛଡ଼ା ଯାତ୍ରୀମାନଙ୍କୁ ଦିଆଯାଉଥିବା ମିଲ୍ରେ କମ୍ ପରିମାଣର ଖାଦ୍ୟ ଦିଆଯାଉଛି। ଏଭଳି ଅବ୍ୟବସ୍ଥା ପାଇଁ ରେଳ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି ସିଏଜି। ଖାଦ୍ୟ ଯୋଗାଣ ନେଇ ରେଳ ବିଭାଗ ପକ୍ଷରୁ ବାରମ୍ବାର ନିୟମ ପରିବର୍ତ୍ତନ କରାଯାଉଥିବାରୁ ଏମିତି ସ୍ଥିତି ଉପୁଜିଛି ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ରେଳଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର, ଏଭଳି ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଅରୁଚିକର ଏବଂ ଅନୁପଯୁକ୍ତ ମଣିଷଙ୍କର ଖାଇବା ପାଇଁ, ଏଭଳି କିଛି ରିପୋର୍ଟ ଦେଇଛି ସିଏଜି, ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇଛି ପୁରା ଦେଶରେ ଏବଂ ପୁରା ଦେଶ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। କାହିଁକିନା ସିଏଜି ପାଖାପାଖି 74ଟି ଷ୍ଟେସନ ଏବଂ 80ଟି ଟ୍ରେନ୍ରେ ଖାଦ୍ୟର ମାନ ଯାଞ୍ଚ କରିଥିଲା। ରେଳ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚରୁ ଯାହା ସତ ବାହାରକୁ ଆସିଲା ତାହା ସଂସଦରେ ଉପସ୍ଥାପନ ହେଲା ପରେ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ, କାହିଁକିନା ଇଏ ଖାଦ୍ୟ ହେଉଛି ଅପମିଶ୍ରିତ ଏବଂ ବାସି ଖାଦ୍ୟ। ଏନେ ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ପାଖାପାଖି 74ଟି ଷ୍ଟେସନ ଏବଂ 80ଟି ଟ୍ରେନ୍ରେ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା, କିଛି କମ୍ ନୁହେଁ, ଏତିକି ହିଁ ଯଥେଷ୍ଟ। ପୁରା ଦେଶରେ ଚାଲୁଥିବା ଟ୍ରେନ୍ରେ ଏବଂ ଷ୍ଟେସନରେ କିଭଳି ଖାଦ୍ୟ ଦିଆଯାଉଛି ତାର ଯଦି ଆମେ ଦେଖିବା ମାନ ନିର୍ଦ୍ଧାରଣ କରିବା ପାଇଁ, ଏବଂ ସିଏଜି ଯେଉଁ ରିପୋର୍ଟ ଉପସ୍ଥାପନ କରିଥିଲା ଆଲୋକ, ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ଦେଶରେ। ଇଏ ଖାଦ୍ୟ ମଣିଷ ଖାଇବା ଅନୁପଯୁକ୍ତ। ୟାକୁ ନେଇ ଆଜି ଆପଣ ରେଳ ବିଭାଗର ରେଳରେ ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ଆଜି ଯାତ୍ରା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆଲୋକ?
ଟ୍ରେନ୍ରେ ଯେଉଁ ଖାଦ୍ୟ ଦିଆଯାଉଛି ତାହା ଅତି ନିମ୍ନମାନର, ଏଇ ଚକିତ କଲା ଭଳି ତଥ୍ୟ ସିଏଜି ଦେଇଛନ୍ତି। କେବଳ ସେତିକି ନୁହେଁ, ଅରୁଚିକର ଏବଂ ଅସ୍ୱାସ୍ଥ୍ୟକର ବୋଲି ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି ସେଥିରେ ଯେଉଁ ପାଣି ବ୍ୟବହାର କରାଯାଉଛି, ନର୍ମାଲ ଟ୍ୟାପ୍ର ପାଣିରୁ ହିଁ ଏ ଖାଦ୍ୟ ପ୍ରସ୍ତୁତ କରାଯାଉଛି। କେବଳ ସେତିକି ନୁହେଁ, ଅନେକ ଜାଗାରେ ସିଏଜି ତାଙ୍କ ରିପୋର୍ଟରେ ଦେଇଛନ୍ତି କି ଏଥିରେ ବାସି ଖାଦ୍ୟ ମଧ୍ୟ ଦିଆଯାଉଛି, ତେଣୁ ଏବଂ ଅଳ୍ପ ପରିମାଣ।